ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର।
ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ତୋରଣପଦା ଗ୍ରାମର ଗତକାଲି ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଗୋଟିଏ ପକ୍ଷ ଲୋକମାନେ ପୋଲିସରେ ଏଫଆଇଆର ଦାୟର କରିଥିଲେ। ସେହି ଘଟଣାକୁ ନେଇ ଆଜି ସାବରଙ୍ଗ ପୋଲିସ ପକ୍ଷରୁ ଏକ ଚାରିଜଣିଆ ଟିମ୍ ସେହି ଗ୍ରାମକୁ ଯାଇଥିଲେ। ପରେ ଏତଲା କ୍ରମେ ସେହି ଗ୍ରାମର କରୁଣାକର ଘର କବାଟ ବାଡ଼େଇବାରୁ ପୂର୍ବ ପ୍ରସ୍ତୁତି ହୋଇଥିବା କରୁଣାକର ଓ ତାଙ୍କ ସମର୍ଥକମାନେ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସାବରଙ୍ଗ ପୋଲିସର 4 ଜଣ କନେଷ୍ଟବଳ ଆହତ ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ମହିଳା କନେଷ୍ଟବଳ ଥିବାବେଳେ 3 ଜଣ ପୁରୁଷ କନେଷ୍ଟବଳ ଆହତ ହୋଇଛନ୍ତି। ଏହି ଘଟଣାରେ 2 ଜଣ କନେଷ୍ଟବଳ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସାବରଙ୍ଗ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ, ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଇଏ ଡାକିଲେ, ଖୋଲି, ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲା। ତାଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ତାଙ୍କୁ ରଡ଼ରେ ମାଡ଼ ହେଇଛି, ଭୁଜାଲି। ଆମର 3-4 ଜଣ ଆହତ ହେଇଛନ୍ତି। ବର୍ତ୍ତମାନ 2 ଜଣ ସିରିୟସ୍ ଅଛନ୍ତି, ଆଉ 2 ଜଣ ଟିକେ ସାମାନ୍ୟ ଆଘାତ ହେଇଛନ୍ତି। ସେ ପନଖି, ଆପଣଙ୍କର କତା, ରଡ଼ ଇଏ କରି ଏଇଥିରେ ଆଉ ଠେଙ୍ଗା ବାଡ଼ିରେ ଆକ୍ରମଣ କଲେ। ଗିରଫ କରିଛନ୍ତି 3 ଜଣ ଲେଡ଼ିସ୍ ଗିରଫ କରାହେଇଛି। ଆଉ ସେମାନେ ତ ବର୍ତ୍ତମାନ ବି ସେ ଜାଗାରେ ବର୍ତ୍ତମାନ ଚାଲିଛି ଆମର ଇଏରେ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଅଛନ୍ତି ସବୁ ଷ୍ଟାଫ୍। ଆଉ ଆରେଷ୍ଟ ହେଇଛନ୍ତି ନାହିଁ, ଆଉ ମୁଁ ତ ଏପଟେ ପଳେଇ ଆଇଲି ନା। ମୁଖ୍ୟ ଅଭିଯୁକ୍ତ ଆପଣଙ୍କ କରୁଣାକର ମଳିକ, ସେ ହେଲେ ମୁଖ୍ୟ ଅଭିଯୁକ୍ତ। ସେ ତାଙ୍କ ନା ଘରେ ଥିଲେ। ତାଙ୍କ 8-10 ଜଣ ପ୍ରସ୍ତୁତ ହେଇକି ଥିଲେ, ମାରଣାସ୍ତ୍ର ଧରିକି ଘର ଭିତରେ ଥିଲେ। ଆଜ୍ଞା, ଆମେ 4 ଜଣ। ନା, ଫେରା ନାହାନ୍ତି, ସେ ଘରେ ଥିଲେ। ବର୍ତ୍ତମାନ ବୋଧେ ସେ ଘର ଭିତରେ ଅଛନ୍ତି। ସେ ତାଙ୍କୁ ଯାଇଛନ୍ତି, ମ୍ୟାଡ଼ାମ୍ ଯାଇଛନ୍ତି, ଆମର ଇଏ ଯାଇଛନ୍ତି। ତାଙ୍କୁ କ'ଣ ହେଇଛି ଆଉ ମୁଁ ଅଧିକ କହିପାରିବିନି। ନା, ସାମାନ୍ୟ ଇଏ ତ ତାକୁ ଖାଲି ଡାକିବା ପାଇଁ ଯାଇଥିଲୁ ଯେ କ'ଣ ହେଇଛି ଥାନାରେ ବୁଝିବା ଆଉ କ'ଣ। ସେ ତ ତାଙ୍କ ପୂର୍ବ ମାନେ ତାଙ୍କ ପ୍ରସ୍ତୁତ ହେଇକି ରହିଥିଲେ, ଏମିତି ହଠାତ୍ ଆଟାକ୍ କଲେ। ଆପଣଙ୍କର କେସ୍ ହେଇଥିଲା, ତାଙ୍କର ଯେଉଁ ଜାଗା ବାଡ଼ି ନେଇକି କେନ୍ଦ୍ର କରିକି ସେଇଟା ଯେଉଁ କେସ୍ ହେଇଥିଲା, କାଉଣ୍ଟର କେସ୍ କରିଥିଲେ, ସେଇଟାକୁ ନେଇ ତା ନାଁରେ ଯେହେତୁ କେସ୍ ଥିଲା, ଆମେ ସେଇଥିପାଇଁ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, କ'ଣ ହେଇଛି କ'ଣ ନାହିଁ ତାକୁ ବୁଝିବା ପାଇଁ।
ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।